Hello friends, good morning. ମା ନାରାୟଣୀ ଏଇଠକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର କଖାରୁ ଫୁଲ ପିଠଉ ହେଉଛି। ଆଜି ଗୋଟେ ମସ୍ତ ପଖାଳ ହେବ। ଆଉ ମୁଁ ଭେଣ୍ଡି ପୋଡ଼ିକି ରଖିଦେଇଛି। ଭେଣ୍ଡି, ଆମ୍ବୁଲ, ପିଆଜ, କଞ୍ଚା ଲଙ୍କା, ତାକୁ ଗୋଟେ ପାଗ ବନା ହେବ ଆଉ କଖାରୁ ଫୁଲ ପିଠଉ ହେବ। ଆଉ ଆମର କଖାରୁ ସନ୍ତୁଳା ହେଇଛି। ପଖାଳ ସାଙ୍ଗରେ ସନ୍ତୁଳା ଖାଇବାକୁ ଭାରି ଭଲ ଲାଗେ। ତ ଆଜିର ଏମିତି କିଛି ଅଛି। ଏଥିରେ ଦେଖନ୍ତୁ, ମୁଁ ସବୁ କଖାରୁ ଫୁଲ ପିଠଉକୁ ଭଲରେ ସବୁ ଗୋଳେଇକି ଭାଜି ଦେଉଛି। ବର୍ତ୍ତମାନ ଅଲରେଡ଼ି ଅଧା ଅଧି ଭଜା ସରିଗଲାଣି। ଭେଣ୍ଡି ପୋଡ଼ିକି ବି ରଖିଦେଇଛି ପାଗ ବନେଇବା ପାଇଁ। ତ ସେଥିରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା, ଆମ୍ବୁଲକୁ ଦଳିକି ଭେଣ୍ଡିକି ସେଥିରେ ଚକଟି ଦେବେ, ତ ବହୁତ ବଢ଼ିଆ ଭାତ ଯିବ। ଏଠି ଦେଖନ୍ତୁ, ମୋର ଖାଇବା ରେଡ଼ି। ଆଉ ଗୋଟେ ଦେଖନ୍ତୁ କ'ଣ କ'ଣ ଅଛି ଖାଇବାରେ। ପଖାଳ, ଏଇଟା ଦେଖନ୍ତୁ ସ୍ପେଶିଆଲ ଭେଣ୍ଡି ପୋଡ଼ା, ରସୁଣ, କଞ୍ଚା ଲଙ୍କା, ପିଆଜ ଦଳା। ତ ଏଇଟା ହେଲା ସନ୍ତୁଳା ଆଉ ଏଇଟା ହେଲା କଖାରୁ ଫୁଲ ପିଠଉ, ଏଇଟା ହେଲା ପଖାଳ। ଆଜିର ଖାଇବାରେ ଏତିକି ଅଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଶା କରୁଛି। ତ ଆମ ଗାଁ ଗାଉଁଲିର ଖାଇବା ହିଁ ଏମିତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଆମ୍ବୁଲକୁ ଦଳିଦେଲି। ତାପରେ କଞ୍ଚା ଲଙ୍କା, ରସୁଣକୁ ଟିକେ ଏମିତି ହାତରେ ତାକୁ ଚକଟି ଦେବା। ପିଆଜକୁ ବି ଏମିତି ଖୋଲିକି ଇଏ କରିଦେବା। ତାପରେ ତାକୁ ଭଲରେ ଟିକେ ତୋରାଣି ଦେଇକି ଏମିତି ପାଗ ବନେଇଦେବା। ତାପରେ ଖାଇବା ଷ୍ଟାର୍ଟ କରିବା।
5 ମିନିଟ୍।